ଆଚ୍ଛା।
ମା, ବାବୁ କରିଛନ୍ତି ମତେ ପ୍ରଶ୍ନ, ଫୁଲଆଣିଥିଲି ମୁଁ ଫୁଲବାଣୀରୁ, କିଏ ନେଇଗଲା ମୋର ପୂଜା ଥାଳିରୁ? ଏଇ କଥା କୋଉ ଶାସ୍ତ୍ରେ ରହିଛି ରେ, କିଏ ଜାଣିଛି?
ଭାବ କାହିଁରେ ଅଛି ରେ, କିଏ ଜାଣିଛି? ଭାବ କାହିଁରେ ଅଛି ରେ, କିଏ ଜାଣିଛି? ଭାବ କାହିଁରେ ଅଛି ରେ, କିଏ ଜାଣିଛି?
ଆହେ ଜୟ ଜଗତର ବନ୍ଧୁ, ହେ ଜଗତନାଥ, ହେ ହରି ଜଗତନାଥ, ହରି ତୁମ୍ଭ ନାମ ଗୋଟି ଡାକୁଛି ହତ। ମୁଁ କାହିଁ ରାଜ୍ୟ କାହିଁ ନଗର ବୁଲି ଆସିଲି, ଆଜି ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟେ ରହିଲି।
ଆଚ୍ଛା।
4 ଦିନ 8 ଦିନ ତଳେ ମତେ କରିଲେ ଫୋନ, କହିଲେ ଆଜ୍ଞା କରିବ ଆସି ନୃତ୍ୟ ପରିବେଷଣ। ଦଇବ ଦଉଡ଼ି ବାପ ମନୁଷ୍ୟ ଗାଇ, ଯେଣିକି ଟାଣିଲେ ରେ ତେଣିକି ଯାଇ, ଆହା ଯେଣିକି ଟାଣିଲେ ରେ ତେଣିକି ଯାଇ। ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଅଙ୍କର ଡଙ୍କ ହାର ପଙ୍କଜ ଚାରୁ ନେତ୍ର। ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଦୁଧୁରା ପତ୍ରୀ ଧାତ୍ରୀ କେତକୀ ଅନୁରାଗୀ। ବନ୍ଦଇ ଈଶ୍ୱର ହେ ବିଶ୍ୱର ତାପନାଶ, ଶିଶିର କର ଶିରେ କାଶ୍ମୀର ପୁରେ ବାସ। ବନ୍ଦଇ କୈଳାସ ନିବାସୀ ପୂର୍ଣ୍ଣ ଇନ୍ଦୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣବନ୍ଧୁ। ରଖ ରଖ ଶରଣ ତକ୍ଷକ ଶିରଭୂଷା, ନ ରଖିଲେ ଗଲା ମୋ ପ୍ରାଣର ପଞ୍ଚ ଆଶା। ତକ୍ଷଣେ ରକ୍ଷା କର କକ୍ଷକୁ ଦେଖି ମୋର, ମୋକ୍ଷକୁ ମାଗୁ ନାହିଁ ତକ୍ଷକ ଶିର ଧରା। ଆୟ କୃଷ୍ଣ ବାବୁ ମତେ କରିଛି ପ୍ରଶ୍ନ, ଏ ଝିଅ, ଇଏ କୃଷ୍ଣ ବାବୁ ମତେ ଲୋ କରିଛି ପ୍ରଶ୍ନ। ମତେ ବାବୁ ଦେଇ ଅଛନ୍ତି ଲୋ ବହୁତ ମାନ୍ୟ। ଇଏ ଫୁଲଆଣିଥିଲି ମାଲୋ ଫୁଲବାଣୀରୁ, ମା ଫୁଲଆଣିଥିଲି ମାଲୋ ଫୁଲବାଣୀରୁ, ଇଏ କିଏ ନେଇଗଲା ଫୁଲ ପୂଜା ଥାଳିରୁ? ମୁଁ ଅନ୍ୟ ବିଷୟରେ ବାପ କହିବି ନାହିଁ, ଆକୁ ପୁରାଣ ମାଧ୍ୟମେ ଏବେ ଦେବି ଉଠାଇ। ଇଏ ଶିବ ଶୈବ ପୁରାଣ ଯା ଲେଖି ଯାଇଛି, ଇଏ ଗୋଲକପୁରରେ ଲକ୍ଷ୍ମୀ ବିଜେ ହେଲେ, ଲକ୍ଷ୍ମୀ ଦିନେ ବିଚାର କରିଲେ ମନର, ଇଏ ପରମାତ୍ମା ପୁରୁଷ ଦେବ ଯୋଗେଶ୍ୱର, ଇଏ ତାଙ୍କୁ ସଦା ସର୍ବଦା ମୁଁ ଜପ କରୁଛି। ଇଏ ଜପ କଲେ ମୋ ମନ କଥାକୁ ଜାଣନ୍ତି। ଏକ ଦିନେ ପାର୍ବତୀ, ଏକ ଦିନେ ଲକ୍ଷ୍ମୀ ପୁଣି ମନେ ବିଚାରି, ମା ଏକ ଦିନେ ଲକ୍ଷ୍ମୀ ପୁଣି ମନେ ବିଚାରି, 108 ଗୋଟି ପଦ୍ମ ଥିଲେ ଧରି, 108 ଗୋଟି ପଦ୍ମ ଯିଏ ଧରିଲେ, ଗୋଟିଏ ପଦ୍ମକୁ ଗୋଟିଏ ମନ୍ତ୍ରରେ ଜପିଲେ, ଗୋଟିଏ ପଦ୍ମକୁ ଏକାକ୍ଷର ମନ୍ତ୍ରରେ ଜପ କରି ଦିଅନ୍ତି ଶିବଙ୍କ ଗଳାରେ। ଶିବ ସେତେବେଳେ ମନେ କଲେ ବିଚାର, ସେ ଫୁଲ ଆଣିଅଛି ପୁଣି ତାର ଥାଳର, ଫୁଲ ଆଣିଅଛି ହେ ଫୁଲବାଣୀରୁ, ବାବୁ ଲେଖିଲା ଫୁଲ କିଏ ନେଲା ଥାଳରୁ। ଶିବ ସେତେବେଳେ ମନ ମଧ୍ୟେ କଲେ ବିଚାର, 108 ଗୋଟି ପଦ୍ମ ଥିଲା ହସ୍ତ। ଲକ୍ଷ୍ମୀ ଯେତେବେଳେ ଗୋଟିଏ ଗୋଟିଏ ତ ମନ୍ତ୍ର ପଢି ଦେଉଛନ୍ତି ପଞ୍ଚାନନ, ସେତେବେଳେ ଶିବ ପୁଣି ମନେ ବିଚାର କଲେ, ଲକ୍ଷ୍ମୀଙ୍କ ମନକୁ ଜାଣିବି ବୋଇଲେ। ଗୋଟିଏ ଫୁଲ ବାପରେ ଗୋପନ କରି ଫୁଲ ଚଢ଼ାଉ।
ମାତା ଯେ ହରି। ଲକ୍ଷ୍ମୀ ଯେତେବେଳେ ଫୁଲ ଚଢ଼ାଅନ୍ତି, 107 ଗୋଟି ମନ୍ତ୍ର ପୁରି ଗଲାଟି। 107 ଗୋଟି ମନ୍ତ୍ର ପୂର୍ଣ୍ଣ ହୋଇଲା, ଗୋଟିଏ ମନ୍ତ୍ରକୁ ଫୁଲ ନ ଅଣ୍ଟିଲା। କରତାଳି ମାରିଦିଅ। ଧନ୍ୟବାଦ। ହଉ, ଆଳରେ ତ ନାହିଁ ମୋ ବ୍ରତ ପରିପୂର୍ଣ୍ଣ ହୋଇବ ଯେ ନାହିଁ।
ଆଚ୍ଛା।
ଏତେ ବୋଲି ମହାଲକ୍ଷ୍ମୀ ମନେ ଦୁଃଖିତ ହୋଇଲେ। ଶିବ ପୁଣି ମୋ ପ୍ରତି କ୍ରୋଧ କରିବ ବୋଇଲେ।
ଆଚ୍ଛା।
ବିଚାର କଲେ ଲକ୍ଷ୍ମୀ ତାଙ୍କ ମନ ମଧ୍ୟେ, ବିଚାର କଲେ ଲକ୍ଷ୍ମୀ ତାଙ୍କ ମନ ମଧ୍ୟେ, ସଦା ସର୍ବଦା ଆନନ୍ଦରେ ଡାକନ୍ତି ମାଧବ। ସଦା ସର୍ବଦା ମତେ ପୁଣି ପଦ୍ମସ୍ତନା ବୋଲି, ମୁଁ ପ୍ରାଣନାଥ ମତେ ଧରନ୍ତି ଯେ ତୋଳି। ସେଇ ପଦ୍ମପତନ ଗୋଟି କରିବି କର୍ତ୍ତନ, ପୂଜା କରିଦେବି ଏବେ ମୁଁ ଦେବ ପଞ୍ଚାନନ। ବାପା ଲକ୍ଷ୍ମୀ ମନ ମଧ୍ୟରେ ସ୍ତମ୍ଭୀଭୂତ ହୋଇକି ବିଚାର କଲେ, ଆଉ ଥାଳରେ ଫୁଲ ନାହିଁ, ମନ୍ତ୍ର ବଳି ଯାଇଛି, ପୁଷ୍ପ ନାହିଁ, କଣ କରିବି? ଯଦି ପୁଷ୍ପ ପରିପୂର୍ଣ୍ଣ ହେବ ନାହିଁ, ମନ୍ତ୍ର ପରିପୂର୍ଣ୍ଣ ହେବ ନାହିଁ, ତାହେଲେ ମହାଦେବଙ୍କର ଜପ ମଧ୍ୟ ପରିପୂର୍ଣ୍ଣ ହେବନି କି ମୋ ମନସ୍କାମନା ମଧ୍ୟ ପରିପୂର୍ଣ୍ଣତା ହେଇପାରିବ ନାହିଁ। ତେଣୁ ଲକ୍ଷ୍ମୀ କଣ କରିଥିଲେ ବାବୁ? ସ୍ତନ ଘାତରେ ଯେ ହସ୍ତ ମାରିଲେ ତହିଁ, ସ୍ତନ ଘାତରେ ଯେ ହସ୍ତ ମାରିଲେ ତହିଁ, ସେତେବେଳେ ପଞ୍ଚାନନ ବିଚାର କରଇ।
ଆଚ୍ଛା।
ବୋଇଲେ ଏହି ନାରୀ ପୁଣି ସତୀତ୍ୱ ଜାଣ, ତାଙ୍କର ସ୍ତନକୁ ଦେବେ ସମର୍ପିଣ। ମା ଯେତେବେଳେ ତାଙ୍କର ସ୍ତନ ସମର୍ପି ଦେବେ, ଜନ ଜଗତ ମଧ୍ୟରେ ପାପ ଲଙ୍ଘିବି। ବିଚାର କରିଲେ ଶିବ ମନ ମଧ୍ୟର, ସ୍ତନ ଘାତରେ ହସ୍ତ ଦେଲେ ଲକ୍ଷ୍ମୀ ସେଠାର।
ଆଚ୍ଛା।
ସେଇ ସମୟରେ ଶିବ ଆବିର୍ଭାବ ହେଲେ। ମା କି ବର ମାଗୁଛୁ ମତେ ମାଗ ବୋଇଲେ। ତୋ ତପରେ ତପସ୍ୟା, ତୋ ତପରେ ନିଶ୍ଚୟ, ତୋ ତପରେ ନିଶ୍ଚୟ ମୁଁ ସନ୍ତୋଷ ହେଲି। କି ବର ମାଗିବୁ ମାଗ ଗୋ ତୁଇଲି, କି ବର ମାଗିବୁ ଏବେ ମାଗ ଗୋ ତୁହି। ଲକ୍ଷ୍ମୀ ଦେବୀ ମନ ମଧ୍ୟେ ବିଚାର କଲେ ତହିଁ। ଶିବ ସେତେବେଳେ କହିଲେ, ମା, ଯଦ୍ୟପି ତମ ସ୍ତନ ପଦ୍ମକୁ ଯଦି ମୁଁ ପୂଜା କରିବି, ତାହେଲେ ଜଗତ ମଧ୍ୟରେ ଅପଯସ୍ୟ ହେବ, କିନ୍ତୁ ଯଶ ଅର୍ଜିବା ପାଇଁ କହୁଛି, ତମର ମନସ୍କାମନା ପରିପୂର୍ଣ୍ଣତା ହେଲା, ତମେ କଣ ବର ମାଗୁଛ ମତେ ମାଗ। ଏ ସମୟରେ ଲକ୍ଷ୍ମୀ କହିଲେ, ବୋଇଲେ ପଞ୍ଚାନନ ଶୁଣ ମୋ ବଚନ, ସଦା ପ୍ରିୟ ରଖିଥିବେ ଦେବ ଜନାର୍ଦ୍ଦନ, ସଦା ପ୍ରିୟ ରଖିଥିବେ ଦେବ ଜନାର୍ଦ୍ଦନ, ସବୁଦିନ ପାଇଁ ମୁଁ ବିଷ୍ଣୁ ପାଟରାଣୀ ହେବି, ଗୋଟି ମତେ ଦିଅନ୍ତୁ ତ ଭାବି।
ଆଚ୍ଛା। ଆଚ୍ଛା।
ସେତେବେଳେ ପଞ୍ଚାନନ ଆନନ୍ଦ ହୋଇଲେ, ସବୁଦିନ ବିଷ୍ଣୁଙ୍କ ପ୍ରିୟା ହୁଅ ତୁ ହୋଇଲେ। ଲକ୍ଷ୍ମୀ ବୋଇଲେ, ପ୍ରଭୁ ମତେ ଧନ ସମ୍ପତ୍ତି ଦରକାର ନାହିଁ, ମୁଁ ବିଷ୍ଣୁଙ୍କର ପ୍ରିୟବତୀ ହୋଇ ବିଷ୍ଣୁ ଯେତେ ଅବତାର ହେବେ ତାଙ୍କ କୋଳରେ ସଦା ସଦା ସୁହାଗିନୀ ହେଇକି ମୁଁ ରହିବି, ପତ୍ନୀ ହୋଇକି ସେବା କରିବି, ଭଗବାନ ବ୍ୟତୀତ ଅନ୍ୟ କାହାରିକୁ ମୁଁ ଅଙ୍ଗ ସଙ୍ଗ ଦେବି ନାହିଁ। ଶିବ ସେତେବେଳେ ତଥାସ୍ତୁ କରିଥିଲେ। ମାଙ୍କର ପଦ୍ମରେ ପଦ୍ମ ସ୍ତନରୁ ଯୋଉ ରୁଧିର ବାହାରିଥିଲା, ରୁଧିର ଯେତେବେଳେ ବସୁଧାରେ ପଡ଼ିଛି, ଏକ ଗୋଟି ବୃକ୍ଷ ହେ ଜନ୍ମ ହୋଇଛି।
ଆଚ୍ଛା।
ସେ ବୃକ୍ଷ ଗୋଟିକ ଏବେ ଶୁଣ ହେ ସୁଜନ, ବିଲ୍ବ ବୃକ୍ଷ ବୋଲି କରି ହେ ତାହାର ଯେ ନାମ, ବିଲ୍ବ ବୃକ୍ଷ ବୋଲି କରି ଯେ ନାମଟି ହୋଇଲା। ଆଇଏ ଜଗତ ମଧ୍ୟରେ ପୁଣି ପୂଜାକୁ ପାଇଲା।
ଆଚ୍ଛା।
ସେତେବେଳେ ଶିବ ପୁଣି ହେ ବୋଇଲେ ବଚନ, ଇଏ ବେଲ ପତ୍ରରେ ମୋର ଆନନ୍ଦିତ ମନ। ତିନି ପାଖୁଡ଼ା ହୋଇ ଯୋ ପତ୍ରଟି ହୋଇବ, ମୋ ସେବା ସେ ପତ୍ରରେ ଆନନ୍ଦ ଲଭିବ, ଦୁଇ ପାଖୁଡ଼ା ହୋଇଣ ଯୋ ପତ୍ର ପୁତିବ, ଆଏ ବିଷ୍ଣୁଙ୍କର ମସ୍ତକରେ ସେ ଶୋଭା ପାଇବ। ଯେଉଁ ଫଳ ଗୋଟିକ ପୁଣି ଉରରୁ ଆସିଛି, ସେ ରସ ମୋର ପୁଣି ମଦ୍ୟପାନ ହେବଟି। ମଧୁର ପାନରେ ତାକୁ କରିବି ଆହାର, ବିଲ୍ୱ ପଣା ବୋଲି କରି ହେ ନାମ ହେବ ତାର। ଶିବ ସେତେବେଳେ ପୁଣି ହେ ବରକୁ ଯାଚିଲେ, ମହାଦେବ ଆନନ୍ଦେ ପୁଣି ଲକ୍ଷ୍ମୀ ପଶିଥିଲେ। ଶିବଙ୍କର କଥା ଏବେ ଆନନ୍ଦ ହୋଇଣ, ଶିବ ଶୈବ ପୁରାଣ କଥା ଦେଲେ କହିଣ। ମୁଁ ନାଚୁଥିବି ଘନ ଘନରେ ମନୁଆ ଜନ, ମୁଁ ନାଚୁଥିବି